ପୁଣି ବାତିଲ ହେଲା ଏନ୍ଟିପିସି ସମ୍ପ୍ରସାରଣ ଗ୍ରାମସଭା। ବିରୋଧ ଭୟରେ ବାତିଲ କରିଦେଲେ ଗ୍ରାମସଭା। ଆଜି ଏନ୍ଟିପିସି ଦ୍ୱିତୀୟ ୟୁନିଟ୍ ସମ୍ପ୍ରସାରଣ ପାଇଁ ଦର୍ଲିପାଲି ପଞ୍ଚାୟତ କାର୍ଯ୍ୟାଳୟରେ ଗ୍ରାମସଭା ରହିଥିବା ବେଳେ ଏହି ଗ୍ରାମସଭାକୁ ପ୍ରଶାସନ ବାତିଲ କରିଦେଇଛି। ହେଲେ ଏନ୍ଟିପିସି ପାୱାର ପ୍ଲାଣ୍ଟ ଓ ଆସପଣ୍ଡ ମଝିରେ ରହିଥିବା ଗାଁ ଲୋକ 10 ବର୍ଷ ହେଲା ବିସ୍ଥାପନ କରିବାକୁ ଦାବି କରି ଆସୁଛନ୍ତି। ହେଲେ ଏନ୍ଟିପିସି ସେହି ଗାଁକୁ ଛାଡ଼ି ଅନ୍ୟ ଜମିକୁ ଅଧିଗ୍ରହଣ କରୁଥିବାରୁ ଆଜି ସକାଳୁ ପ୍ରଭାବିତ ଗାଁ ଲୋକେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଭିଡ଼ ଜମାଇଥିଲେ। ଗ୍ରାମସଭାରେ ନିଜର ଦାବି ଉପସ୍ଥାପନା ପାଇଁ ଆସିଥିଲେ। ହେଲେ ବିରୋଧ ଭୟରେ ଏନ୍ଟିପିସି ଓ ପ୍ରଶାସନ ମିଶି ଗ୍ରାମସଭା ବାତିଲ କରିଦେଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଆଜି ତୃତୀୟ ଦିନ ପାଇଁ ଯାହା ଦର୍ଲିପାଲି ଏନ୍ଟିପିସି ସମ୍ପ୍ରସାରଣ ଯାହା ଗ୍ରାମସଭା ରହିଥିଲା ଦର୍ଲିପାଲି ପଞ୍ଚାୟତରେ, ତାହା ତୃତୀୟ ଥର ପାଇଁ ଆଜି କ୍ୟାନସେଲ୍ ହେଇଛି, ଯାହା ବାତିଲ କରାଯାଇଛି। ମ୍ୟାଡ଼ାମ୍, କ'ଣ କହିବେ? ବର୍ତ୍ତମାନ ଆପଣ ଗ୍ରାମସଭାକୁ ବାତିଲ କରିଛନ୍ତି, କ'ଣ ପାଇଁ, କାହା ନିର୍ଦ୍ଦେଶରେ ଗ୍ରାମସଭା ବାତିଲ କରାଯାଇଛି?
ସମସ୍ତଙ୍କୁ ମୁଁ ନମସ୍କାର। ଫାର୍ଷ୍ଟ ବିଡ଼ିଓ ମ୍ୟାଡ଼ାମ୍ ମୋତେ ଲେଟର୍ କରିଥିଲେ କି ଯେ ଗ୍ରାମସଭା ହେବା ଦର୍ଲିପାଲି ପଞ୍ଚାୟତରେ ବୋଲି କହିଥିଲେ। 24 ତାରିଖ ଦିନ କରିଥିଲେ ଲେଟର୍। ସେନୁ ଆଜି 10 ବଜେ ମୋତେ କଲ୍ କଲେ ଆଉ କହିଲେ କି ଯେ ଗ୍ରାମସଭା ଇଏ କରାଗଲା କହି କଲ୍ କଲେ। ତା ବାଦ ମୁଇଁ ଅପେକ୍ଷା କରିଥିଲି। ତା ବାଦ ଲେଟର୍ ଦେଲେ, ତା ବାଦ ନୋଟିସ୍ କାଟିକରି ନୋଟିସ୍ ଛାପିଦେଲେ, ହେଇଗଲା।
ଗ୍ରାମସଭା ବାତିଲ କରା
ବାତିଲ କରାଗଲା, ଗ୍ରାମସଭା ବାତିଲ କରାଗଲା।
ଆଜି 10 ତାରିଖର ଯେଉଁ ଗ୍ରାମସଭା ରହିଥିଲା, ଏନ୍ଟିପିସିର ଗ୍ରାମସଭା ଯେଉଁ ସମ୍ପ୍ରସାରଣ ପାଇଁ ଦର୍ଲିପାଲି ପଞ୍ଚାୟତ କାର୍ଯ୍ୟାଳୟ ଯେଉଁ ଗ୍ରାମସଭା ରହିଥିଲା, ତା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗ୍ରାମସଭା ଏନ୍ଟିପିସି ପାଇଁ ବୋଲି କୁହାଯାଉଥିଲା। କିନ୍ତୁ ଯେଉଁ ଗ୍ରାମବାସୀ ରହିଛନ୍ତି, ଯେଉଁ ଦୁଇଟି ଗ୍ରାମବାସୀ ଆଲୁପଡ଼ା ଏବଂ ବରବଗା କୁହାଯାଉଛି, ଯେଉଁମାନେ ଦୀର୍ଘ ବର୍ଷ ଧରି 10 ବର୍ଷରୁ ଉର୍ଦ୍ଧ୍ୱ ହେବ ପାଉଁଶ ଗୁଣ୍ଡରେ ଅତିଷ୍ଠ ହୋଇଯାଇଛନ୍ତି ଏବଂ ସେମାନଙ୍କର ଦାବି ଥିଲା ତାଙ୍କ ଦୁଇଟି ଗାଁକୁ ବିସ୍ଥାପିତ କରାଯାଉ ବୋଲିକି। ଆଉ ଆଜି ସେ ଏବେ ବାତିଲ କରାଯାଇଛି ଗ୍ରାମସଭାକୁ। ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ? ଆଜି ବାତିଲ କରାଯାଇଛି, ଆପଣମାନଙ୍କ ଦୀର୍ଘ ଦିନର ଡିମାଣ୍ଡ ଇଏ ରହିଥିଲା, କେମିତି ଦେଖୁଛନ୍ତି ଘଟଣାକୁ?
ବହୁତ ଦୁଃଖର ବିଷୟ ସାର୍ ଯେ ଆମର ବହୁ ପ୍ରତୀକ୍ଷିତ ଗ୍ରାମସଭାଟି ବାତିଲ କରିଦିଆଗଲା। ଆମେ ଆମର ଦାବି ଉପସ୍ଥାପନ କରିଥାନ୍ତୁ। ଦାବି ହେଉଛି ଯେ ଆମ ଗ୍ରାମ ଯେଉଁଟାକି ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଆମର ଏନ୍ଟିପିସି ଦ୍ୱାରା ପ୍ରଭାବିତ ହୋଇଯାଇଛି, ତାକୁ ଇଏ କରିବାର, ତାକୁ ବିସ୍ଥାପନ କରିବା ପାଇଁ ଆମେ ଦାବି କରିଥାନ୍ତୁ। କିନ୍ତୁ ପ୍ରଶାସନ ଏବଂ ଏନ୍ଟିପିସି ଏମାନେ ମିଶିକରି ଯେଉଁଟାକି ଦରକାର ନାହିଁ ସେ ଜାଗାଟାକୁ ସେମାନେ ଚାହୁଁଛନ୍ତି ମାନେ ଅଧିକୃତ କରିବା ପାଇଁ, ତାର ବିରୁଦ୍ଧରେ ଆମେ କହିଥାନ୍ତୁ। ଏବଂ ଆମ ଗାଁର କେମିତି ବିସ୍ଥାପନ ହେବ, ଲୋକମାନେ କେମିତି ଠିକ୍ ଭାବରେ ରହିବେ, ଭଲ ଜାଗାରେ ତାଙ୍କୁ ମାନେ ଇଏ କରାହେବ, ବିସ୍ଥାପନ କରାହେବ, ସେ ବିଷୟରେ ଆଲୋଚନା। କିନ୍ତୁ ଦୁଃଖର ବିଷୟ, ଆଜି ଏଟାକୁ ବନ୍ଦ କରିଦେଲେ।
ଆପଣମାନେ କ'ଣ ଦାବି ଉପସ୍ଥାପନା କରିବାକୁ ଆସିଥିଲେ? କାହିଁକି, କେମିତି କ୍ୟାନସେଲକୁ ଆପଣ କେମିତି ଦେଖୁଛନ୍ତି ଗ୍ରାମସଭା କ୍ୟାନସେଲକୁ?
ଗ୍ରାମସଭା କ୍ୟାନସେଲ ହେଲା। ଆମେ ଆସିଥିଲୁ ଗ୍ରାମସଭାରେ କିଛି କହେମୁ, ଆମର୍ ଗାଁଟା ବିସ୍ଥାପିତ ହଉ କହିକିରା କହେମୁ କହୁଥିଲୁ। ଆମେ ଗୁହେର ଥର ହେଲାନ କେନ୍ତା ହଉଛୁଁ ରହୁଛୁଁ ସେ ତାର୍ ବିଷୟ ଥି କହେମୁ କହିକିରା ଆସିଥିଲୁ, କିନ୍ତୁ ଗ୍ରାମସଭା ବନ୍ଦ ହେଲା। ଆଉ ଦେଖ, ଗ୍ରାମସଭା ଏନ୍ତା ଜାଲି ଦେଇ ଦେଇଛନ୍ ଯେ ଗଲା ଏଇଟା ବାହାର ଘୁରଲା ଲେଖେ ତ ଗ୍ରାମସଭା ଗାଁ ଲୋକ କେନ୍ତା ଢୁକବେ, ସେଟା କେନ୍ତା କହିବେ ତାଙ୍କର ଇଏଟା, ଆରେ ତାଙ୍କର ହଁ କେନ୍ତା ବତାବେ ଯେ ତାଙ୍କର ଗାଁର କାଣା ହଉଛେ ନି ହଉଛେ ବୋଲେ। ଏନ୍ତା ବାହାର ଘୁରଲା ଲେଖେ ଯଦି ଘୁରି ଦେବେ ପଞ୍ଚାୟତକେ, ଆମର ଗାଁର ପଞ୍ଚାୟତ ଆମକେ ବାହାର ଘୁରଲା ଲେଖେ ଘୁରି ଦେବେ, ଗେଟ୍ର ବାହାରେ ରଖିଦେବେ, ହେଲେ ଆମେ କେନ୍ତା ଜଣାମୁ?
ସାର୍, କାଣା କହିବେ? ଆଜି ଆପଣମାନେ ଦାବି ନେଇକି ଆସିଥିଲେ, ଦାବି କରିକି ଆସିଥିଲେ, ଆପଣଙ୍କ ଦାବି ଉପସ୍ଥାପନା କରିଥିଲେ ଗ୍ରାମସଭାରେ, କିନ୍ତୁ କ୍ୟାନସେଲ କରିଦିଆଗଲା।
ଆମେ ତ ଯେନ୍ଟା ଆମର ଅଭିଯୋଗ କରବାର କଥା ଆମେ କରିଥିଲୁ। ବାକି ଏଇଟା ତ ଗ୍ରାମସଭା ହେବାର ଲାଗି ଜାଗା ନୁହେଁ, କାକେ ପଶି ନି ଦେବାର। ଏଇଟା ତ ଖୋଲା ଖୋଲି ଜାଗାରେ ହେବାର କଥା। ଏସବୁ ଅନ୍ୟ କାହିଁଥିର ଲାଗି ହେଉଛି? ଏଇଟା ଖାଲି ଆମର ବର ବାଗିର ଲାଗି ନୁହେଁ, ଏଇଟା ତ ପାଞ୍ଚପାଲି ସମସ୍ତଙ୍କର ଲାଗି ଶୁଣବାର ଲାଗି।
ଯେଉଁମାନଙ୍କର ଦାବି ଅଛି ତାଙ୍କୁ ବିସ୍ଥାପନ କରାଯାଉ, କିନ୍ତୁ ଆଜି ଯେତେବେଳେ ଗ୍ରାମସଭା ହେବାର ଥିଲା ଆଉ ଲୋକଙ୍କର ଯେଉଁ ଦାବି ନେଇକି ଆସିଥିଲେ, ଲୋକଙ୍କର ଯେଉଁ ଭିଡ଼ ଦେଖିବାକୁ ମିଳିଲା, ବିରୋଧ ଭୟରେ ବର୍ତ୍ତମାନ ଆଜି ଗ୍ରାମସଭାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ଏହା କେତେ ଦୂର ଯୁକ୍ତିଯୁକ୍ତ, ଯାହା ବର୍ତ୍ତମାନ ପ୍ରଶ୍ନ କରୁଛନ୍ତି ଏଇ ଦୁଇଟି ଗ୍ରାମବାସୀ। ସୁନ୍ଦରଗଡ଼ ଦର୍ଲିପାଲିରୁ ଦେବାଶିଷ କବି, କନକ ନ୍ୟୁଜ୍।